Hello friends, I am Julu Sahu. Welcome to my YouTube channel Online Study Grow. So friends, in previous math class we discuss about number system. Number system ରେ ଆମେ କ'ଣ କ'ଣ ଦେଖିଥିଲେ? ଡିଭିଜିବିଲିଟି ଟେଷ୍ଟ ଦେଖିଥିଲେ, 11 ଦ୍ୱାରା କେମିତି ବିଭାଜ୍ୟ ହେବ, 10 ଦ୍ୱାରା, 5 ଦ୍ୱାରା ଏବଂ 2 ଦ୍ୱାରା। ସେଗୁଡ଼ିକର ସବୁ କ'ଣ ଦେଖିଥିଲେ ଆମେ? ଗୁଣିତକ ହିସାବରେ ସେଗୁଡ଼ିକ କିପରି ଡିଭିଜିବୁଲ୍ ହେଉଥିଲେ ଆଉ ସେଗୁଡ଼ିକର ସର୍ଟ ଟ୍ରିକ୍ ମଧ୍ୟ ଆମେ ଦେଖିଥିଲେ କିପରି ଡିଭିଜିବୁଲ୍ ହେଉଛି। So today we will discuss about ବୀଜଗାଣିତିକ expression. କ'ଣ ପଢ଼ିବା ଆମେ? ବୀଜଗାଣିତିକ ପରିପ୍ରକାଶ ବା ଯାହାକୁ ଇଂରାଜୀରେ କୁହାଯାଏ ଆଲଜେବ୍ରିକ୍ ଏକ୍ସପ୍ରେସନ୍। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖିବା କ'ଣ ବୀଜଗାଣିତିକ ପରିପ୍ରକାଶ। ବୀଜଗାଣିତିକ ପରିପ୍ରକାଶ ବା ଆଲଜେବ୍ରିକ୍ ଏକ୍ସପ୍ରେସନ୍। ସୋ ଦେଖିବା ଆମେ କ'ଣ, ବିଭିନ୍ନ ପୂର୍ବ ଶ୍ରେଣୀରେ ତୁମେମାନେ କେତେ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶ ବା ଆଲଜେବ୍ରିକ୍ ଏକ୍ସପ୍ରେସନ୍ ବିଷୟରେ ପଢ଼ିଥିବ। ଏମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକ୍ରିୟା ଅଛି, ମିଶାଣ, ଫେଡ଼ାଣ, ଗୁଣନ, ହରଣ। ଆଲଜେବ୍ରିକ୍ ଏକ୍ସପ୍ରେସନ୍ର ତୁମେ ପୂର୍ବରୁ ପଢ଼ିଥିବ କ'ଣ? ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏଗୁଡ଼ିକ ସବୁ ତୁମେ ପଢ଼ିଥିବ। ଆଉ କ'ଣ, ଏଇ ବୀଜଗାଣିତିକ ପରିପ୍ରକାଶରେ କେତେ ଗୁଡ଼ିଏ ଅକ୍ଷର ବା ସଂକେତକୁ ବ୍ୟବହାର କରାଯାଏ। କ'ଣ? ଅକ୍ଷର ସଂକେତକୁ ବ୍ୟବହାର କରାଯାଏ। ସଂକେତ ବା literals, LITERALS, ଏଗୁଡ଼ିକୁ ବ୍ୟବହାର କରାଯାଏ, ଯେଉଁଗୁଡ଼ିକୁ କୁହାଯାଏ ଚଳରାଶି। ଚଳରାଶି ବା ଭାରିଏବଲ୍। ଏହାକୁ କ'ଣ କୁହାଯାଏ? ସଂକେତକୁ କୁହାଯାଏ ଚଳରାଶି ବା ଭାରିଏବଲ୍। କ'ଣ କେମିତି ବ୍ୟବହାର କରାଯାଇଥାଏ ଦେଖିବା ସେଇଟା। ପଲିନୋମିଆଲ ଗୋଟେ ଦେଖିବା, ଯାହାକୁ କୁହାଯାଏ ପଲିନୋମିଆଲ, ମାନେ କେତେ ଗୁଡ଼ିଏ ଏଥିସହିତ କ'ଣ ଦେଖିବା ପଲିନୋମିଆଲ କେବଳ ଗୋଟିଏ ମାତ୍ର ଚଳରାଶି ଥାଇ ବୀଜଗାଣିତିକ ପରିପ୍ରକାଶ ମଧ୍ୟରେ ବିଭିନ୍ନ ପ୍ରକ୍ରିୟା କିପରି ସଂଗଠିତ ହୋଇଥାଏ ତୁମେ ଜାଣିଛ। ଏହି ପରିପ୍ରକାଶ ପଲିନୋମିଆଲ ଠାରୁ କିପରି ଭିନ୍ନ ସେ ବିଷୟରେ ଆଲୋଚନା ଏ ଅଧ୍ୟାୟର ମୁଖ୍ୟ ଉଦ୍ଦେଶ୍ୟ। ଏଥିସହିତ ପଲିନୋମିଆଲ କ୍ଷେତ୍ରରେ ବିଭିନ୍ନ ପ୍ରକ୍ରିୟା ସଂଗଠିତ ହୁଏ ସେ ବିଷୟରେ ଆଲୋଚନା କରିବା। ଦେଖିବା ଆମେ କ'ଣ ପଲିନୋମିଆଲ। ପଲିନୋମିଆଲ କ'ଣ ଅଛି ଦେଖିବା। ଆକ୍ଷରିକ ସଂକେତ। ବୀଜଗାଣିତିକ ତତ୍ତ୍ୱକୁ ଆମେ କିପରି ପରିବେଷଣ କରାଯାଏ? ବୀଜଗାଣିତିକ ତତ୍ତ୍ୱକୁ କିପରି ପରିବେଷଣ କରାଯାଏ? X, Y, Z, A, B, C, D ଏଗୁଡ଼ିକ ସବୁ ଯେତେ 26ଟି ଲେଟର ଆମର ଅଛି ସବୁଗୁଡ଼ିକୁ ବ୍ୟବହାର କରି ଆମେ ବୀଜଗାଣିତିକ ତତ୍ତ୍ୱକୁ ପରିପ୍ରକାଶ କରିଥାଉ। ତାପରେ ଦେଖିବା ଏକ୍ସ ୱାଇ ଦୁଇଟି ଗଣନ ସଂଖ୍ୟା। ଫର ଏକ୍ଜାମ୍ପଲ୍ ଏକ୍ସ ଏବଂ ୱାଇ, ସରି ମିଶାଣ ଦେଇଦେଲି, ଏକ୍ସ ୱାଇ ଦୁଇଟି ଯଦି ଗଣନ ସଂଖ୍ୟା ହେବେ ହେଲେ କ'ଣ ହେବ? ଏକ୍ସ ପ୍ଲସ୍ ୱାଇ ମଧ୍ୟ ଏକ ହେବ କ'ଣ ଗଣନ ସଂଖ୍ୟା। ଯଦି ଏକ୍ସ ୱାଇ ଗୋଟିଏ ଗଣନ ସଂଖ୍ୟା ହେବେ ତାମାନେ ଏକ୍ସ ପ୍ଲସ୍ ୱାଇ ମଧ୍ୟ ଗୋଟିଏ ଗଣନ ସଂଖ୍ୟା। ତେଣୁକରି ଏକ୍ସ ଓ ୱାଇ ଯେକୌଣସି ଗଣନ ସଂଖ୍ୟା ମାନ ପାଇଁ ଉକ୍ତିଟି ପ୍ରଯୁଜ୍ୟ ହେଉଛି। ତାମାନେ ଏକ୍ସ ୱାଇର ଯେକୌଣସି ଗଣନ ସଂଖ୍ୟା ପାଇଁ ଏଇ ଉକ୍ତିଟି ପ୍ରଯୁଜ୍ୟ ହେଉଛି। ଫର ଏକ୍ଜାମ୍ପଲ୍ 2 3 କେତେ ହେବ? 5। 2 ଗୋଟିଏ ଗଣନ ସଂଖ୍ୟା, 3 ଗୋଟିଏ ଗଣନ ସଂଖ୍ୟା, 5 ମଧ୍ୟ ଗୋଟିଏ ଗଣନ ସଂଖ୍ୟା। ତାପରେ ଦେଖିବା କ'ଣ ଅଛି। ଏକ୍ସ ଓ ୱାଇ ଦୁଇଟି ଗଣନ ସଂଖ୍ୟା, ଏକ୍ସ ପ୍ଲସ୍ ୱାଇ ମଧ୍ୟ ଦୁଇଟି ଏକ ଗଣନ ସଂଖ୍ୟା ହେବ। ଏହାକୁ ବୀଜଗାଣିତିକ ତତ୍ତ୍ୱ କୁହାଯାଏ। ଏହାକୁ କ'ଣ କୁହାଯାଏ? ବୀଜଗାଣିତିକ ତତ୍ତ୍ୱ। ଏକ୍ସ ଓ ୱାଇ ଦୁଇଟି ଗଣନ ସଂଖ୍ୟା ହେଲେ ଏକ୍ସ ପ୍ଲସ୍ ୱାଇ ମଧ୍ୟ ଗଣନ ସଂଖ୍ୟା। ଏହାକୁ କ'ଣ କୁହାଯାଏ? ବୀଜଗାଣିତିକ ତତ୍ତ୍ୱ ଏହାକୁ କୁହାଯାଏ। ଏଇଟା ମନେ ରଖିବ। ଏକ୍ସ ପ୍ଲସ୍ ୱାଇ ହେଉଛି ବୀଜଗାଣିତିକ ପରିପ୍ରକାଶ ଏବଂ ଏକ୍ସ ଓ ୱାଇ ହେଉଛି ଗଣନ ସଂଖ୍ୟା। ଏକ୍ସ ପ୍ଲସ୍ ୱାଇ ବୀଜଗାଣିତିକ ପରିପ୍ରକାଶ ଏବଂ ଏକ୍ସ ଓ ୱାଇ ହେଉଛି ଗୋଟିଏ ଗୋଟିଏ ଗଣନ ସଂଖ୍ୟା। ତେଣୁକରି ଏଇ ଗଣନ ସଂଖ୍ୟା ପାଇଁ ଆମେ ଗୁଡ଼ିଏ ଏକ୍ସ ଓ ୱାଇକୁ ଆମେ ଲେଟର ଦ୍ୱାରା ସିମ୍ବଲ କରୁଛୁ, ଆକ୍ଷରିକ ସଂକେତ ଦ୍ୱାରା ସୂଚିତ କରୁଛୁ, ଆକ୍ଷରିକ ସଂକେତ ଦ୍ୱାରା ସୂଚିତ କରୁଛୁ ଏହି ଗଣନ ସଂଖ୍ୟାକୁ। ତାପରେ ଦେଖିବା କ'ଣ, ତୁମେ ସପ୍ତମ ଶ୍ରେଣୀରେ କେତେ ଗୁଡ଼ିଏ ପଢ଼ିଥିବ ବୀଜଗାଣିତିକ ପରିପ୍ରକାଶର ଉଦାହରଣ ଗୁଡ଼ିକ ହେଲା। ଫର ଏକ୍ଜାମ୍ପଲ୍ ଦେଖିବା। ଫର ଏକ୍ଜାମ୍ପଲ୍ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶ ମୁଁ ଲେଖୁଛି। ଫର ଏକ୍ଜାମ୍ପଲ୍ 3x ଗୋଟେ ନେବା, 2x plus 3, ଆଉ ଗୋଟେ ନେବା 5x square, 5 to the power x square। ଏଇଟା ନେବା ଫାଷ୍ଟ, ଏଇଟା ନେବା ସେକେଣ୍ଡ, ଥାର୍ଡ଼ରେ ନେବା 5x square minus 2x minus 3। ଆଉ ଗୋଟେ ନେବୁ ଆଇଭିରେ x four plus 3 x square minus 9 x plus 5। ଏଗୁଡ଼ିକ ନେବା, ଦେଖିବା ଏଗୁଡ଼ିକ କ'ଣ କ'ଣ ନେଇକି କରିବା। ଏଠାରେ ଲକ୍ଷ୍ୟ କର, ଦତ୍ତ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ କେବଳ ଗୋଟିଏ ଚଳରାଶି ଅଛି, ମାନେ ଭାରିଏବୁଲ୍, ଯେଉଁଟାକୁ କହିଥିଲି ମୁଁ ଚଳରାଶି, ଭାରିଏବୁଲ୍। ତେଣୁକରି ଏ ସବୁ ଗୁଡ଼ାକରେ ଗୋଟିଏ କେବଳ ଚଳରାଶି ଅଛି, ଯେଉଁଟାକି କିଏ ହେଉଛି? ଏକ୍ସ। ଏଠି ମଧ୍ୟ ଏକ୍ସ ରହିଛି, ଏଠି ମଧ୍ୟ ଏକ୍ସ, ଚଳରାଶି ଗୋଟିଏ ରହିଛି। ଆଉ ସବୁ ଗୁଡ଼ିକ ନମ୍ବର ଗୁଡ଼ିକ ଆମେ ତାର ଭ୍ୟାଲ୍ୟୁ ଜାଣିଛନ୍ତି, ଏହାର ଭ୍ୟାଲ୍ୟୁ 3, 2, 3 ଏପରି ଜାଣିଛନ୍ତି। କିନ୍ତୁ କେବଳ ଗୋଟିଏ ଭାରିଏବୁଲ୍ ଅଛି, ଯେଉଁଠି ହେଉଛି ଏକ୍ସ। ପରିପ୍ରକାଶରେ ଥିବା ଚଳରାଶି ଗୁଡ଼ିକ ଏକ୍ସର ଘାତ ଗୁଡ଼ିକ ସବୁ କ'ଣ ଅଛି ଦେଖିବା। ଏକ୍ସର ପାୱାର, ଯେଉଁଟାକୁ କୁହାଯାଏ ପାୱାର ବା ଘାତ। ଫର ଏକ୍ଜାମ୍ପଲ୍ 5 ଏକ୍ସ ସ୍କୋୟାର ନେବା। 5 ଏକ୍ସ ସ୍କୋୟାର ହେଲେ ଚଳରାଶିର ଘାତ କେଉଁଟା? ଏଇଟା ଦୁଇଟା, ଦୁଇ ଯୋଡ଼ା। ମନେକର ଏଇଟା ଅଛି 2 ଏକ୍ସ, ତେଣୁକରି ୟାର ଘାତ କେତେ ଅଛି? କିଛି ନାହିଁ, ମାନେ କିଛି ଲେଖା ହେଇନି, ମାନେ 1 ଅଛି। ତେଣୁକରି ଚଳରାଶିର ଏଇଟା ହେଉଛି ଚଳରାଶି, ଚଳରାଶିର ଘାତ ହେଉଛି ଏଇଟା। ଚଳରାଶିର ଘାତ 1, ଚଳରାଶିର ଘାତ 4, ଚଳରାଶିର ଘାତ 2। ତେଣୁକରି ଦେଖିବା ଘାତ ବିଷୟରେ କ'ଣ କ'ଣ ଦେଇଛି। ଘାତ ଏଇସବୁ ଗୁଡ଼ିକର ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ ଯେତେ ଆମେ ସବୁ ନେଇଛନ୍ତି, ଏଗୁଡ଼ିକର ଘାତ ଗୁଡ଼ିକ କ'ଣ ଅଛି? ଅଣଋଣାତ୍ମକ। ଅଣଋଣାତ୍ମକ ମାନେ ପଜିଟିଭ, ପଜିଟିଭ ଇଣ୍ଟିଜର। ଅଣଋଣାତ୍ମକ। ଋଣାତ୍ମକ ମାନେ କ'ଣ? ନେଗେଟିଭ। ଅଣଋଣାତ୍ମକ ମାନେ ପଜିଟିଭ। ତାମାନେ ଋଣାତ୍ମକ ହେଇନଥିବେ ଯେଉଁଗୁଡ଼ିକ ପଜିଟିଭ ସଂଖ୍ୟା। ତାପରେ ଦେଖିବା କ'ଣ ଅଣଋଣାତ୍ମକ ସଂଖ୍ୟା ଗୁଡ଼ିକ 0, 1, 2, 3, 4, 5, 6 up to infinity। ଏଗୁଡ଼ିକ କ'ଣ ସେଟ୍ ହେଉଛି? ଏଗୁଡ଼ିକ ସବୁ କୁହାଯାଏ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆମେ, ନମ୍ବର ସିଷ୍ଟମରେ ପଢ଼ିଥିଲେ, ସେଟ୍ ଥିଓରିରେ ମଧ୍ୟ ପଢ଼ିଥିଲେ। ଏଗୁଡ଼ିକ କ'ଣ କୁହାଯାଏ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଉ ଏଇଗୁଡ଼ିକ ହେଉଛନ୍ତି ସ୍ୱାଭାବିକ ସଂଖ୍ୟା। ତା ସହିତ 0 ଇନକ୍ଲୁଡ଼ କରିଦେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯାହାକୁ ଏନ୍ ଷ୍ଟାର ଦ୍ୱାରା, ସିମ୍ବଲ ଦ୍ୱାରା ସୂଚିତ କରାଯାଉଥିଲା ବା କୁହାଯାଉଥିଲା ଇଂରାଜୀରେ ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର। ତାକୁ କୁହାଯାଏ ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର। ତାପରେ ଆମେ ଦେଖିବା କ'ଣ ଅଛି। ଏଇ ପ୍ରଥମ ବୀଜଗାଣିତିକ ପରିପ୍ରକାଶରେ କେତୋଟି ପଦ ଅଛି? ଗୋଟିଏ ପଦ ଅଛି। ପଦ ଏଇଥିରେ ଗୋଟିଏ ଅଛି। ଏଠିରେ କେତୋଟି ପଦ ଅଛି? ଏଠିରେ ଦୁଇଟି ପଦ ଅଛି। ଏଠିରେ କେତୋଟି ପଦ ଅଛି? ଏଠିରେ ଅଛି ତିନିଟି ପଦ ଅଛି। Minus 5 x square, 2 x minus 3, ତିନିଟି ପଦ ଅଛି। ଏଠିରେ କେତୋଟି ପଦ ଅଛି? ଏଠି ଅଛି ଏକ୍ସ ଫୋର୍ ଗୋଟିଏ ପଦ, ଥ୍ରୀ ଏକ୍ସ ସ୍କୋୟାର ଗୋଟେ ପଦ, ମାଇନସ୍ ନାଇନ୍ ଏକ୍ସ ଗୋଟେ ପଦ, ଫାଇଭ୍ ଏକ୍ସ ଗୋଟିଏ ପଦ। ଏଗୁଡ଼ିକୁ କୁହାଯିବ କ'ଣ? ପଦ। ଏଗୁଡ଼ିକ କହିବା। ତେଣୁକରି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ରେ ଯଥାକ୍ରମେ 1, 2, 3, 4 ଏହି ହିସାବରେ ମାନେ ପଦ ଅଛି। ଏକ ପଦ ଏଇଟା, ଦୁଇ ପଦ ଏଇଟା, ତିନି ପଦ ବିଶିଷ୍ଟ ଏଇଟା, ଚାରି ପଦ ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶ ଅଛି। ତାପରେ ଦେଖିବା ଆମର କ'ଣ କହୁଛି। ଆଉ ଗୁଡ଼ିଏ ମୁଁ କିଛି ଗୁଡ଼ିଏ ନେବି ବୀଜଗାଣିତିକ ପରିପ୍ରକାଶ, ଦେଖିବା ସେଗୁଡ଼ିକ ଏଇଗୁଡ଼ିକ ଭିତରେ କ'ଣ କ'ଣ ଡିଫରେନ୍ସ ଅଛି। ଏଗୁଡ଼ିକର ସବୁ କ'ଣ ଘାତ ଗୁଡ଼ିକ ହେଉଛି ୱାନ୍, ଏଠିରେ ଅଛି ୱାନ୍, ଏଠିରେ ଅଛି କ'ଣ ୱାନ୍ ଅଛି, ଏଠିରେ ଅଛି କେତେ ଘାତ ଅଛି? ଟୁ ଅଛି। ଏଠିରେ କେତେ ଅଛି? ୱାନ୍ ଅଛି। ସେପରି ଏଗୁଡ଼ିକ ସବୁ କୁହାଯାଏ ଘାତ। ଚଳ ରାଶିର ଘାତ ଗୋଟିଏ କଥା ଆମେ ଜାଣିଲେ। ଆଉ ଦେଖିଲେ କେତୋଟି ପଦ ଅଛି, କ'ଣ କ'ଣ ପଦ ଅଛି, କେତୋଟି ପଦ ଅଛି ସବୁ ଦେଖିଲେ। ତାପରେ ଆମେ ଦେଖିବା ଆଉ ଗୋଟିଏ ବୀଜଗାଣିତିକ ପରିପ୍ରକାଶ। ଫର ଏକ୍ଜାମ୍ପଲ୍ ନେଉଛି ମୁଁ 6 plus 2 x minus 2। ତାପରେ ଘାତ କେତେ? ଚଳ ରାଶିର ଘାତ ମାଇନସ୍ ଟୁ ନେଲି ଏଠି, ପ୍ଲସ୍ ଏକ୍ସ ସ୍କୋୟାର। ଆଉ ଗୋଟିଏ ନେବା x plus x to the power minus 1 and 2 2 x square plus x to the power minus 1 by 3। ତା ପାୱାର କେତେ ଅଛି? Minus 1 by 3 and plus 4। ଏଗୁଡ଼ିକ ଦେଖିବା, ଫାର୍ଷ୍ଟ ପଦ, ସେକେଣ୍ଡ ପଦ, ଥାର୍ଡ଼ ପଦ। ତେଣୁକରି ଏଠାରେ ସେପରି ଫାର୍ଷ୍ଟ ପଦ, ଏଟା ସେକେଣ୍ଡ ପଦ, ଏଟା ମଧ୍ୟ ଫାର୍ଷ୍ଟ ପଦ, ସେକେଣ୍ଡ ପଦ, ଥାର୍ଡ଼ ପଦ। ଏଟା କେତେ? ତିନିଟି ପଦ। ଏଠି ଅଛି ଦୁଇଟି ପଦ, ଏଠି ଅଛି ତିନିଟି ପଦ। ଦେଖିବା କ'ଣ ସେକେଣ୍ଡ ପଦଟାକୁ ଦେଖିବା। ସେକେଣ୍ଡ ପଦ କ'ଣ ଅଛି? 2 x minus to the power minus 2, 2 x power minus 2। ତେଣୁକରି ଏଟା ହେଉଛି ଚଳରାଶି କେଉଁଠି? ଏଠି ହେଉଛି ଚଳରାଶି।
ଚଳରାଶିର ଘାତ କେତେ ଅଛି? -2 ଅଛି। ଏଇ ଜାଗାରେ ସେପରି ଚଳରାଶିର ଘାତ -1, ଏଇ ଜାଗାରେ ମଧ୍ୟ ଚଳରାଶିର ଘାତ -1/3। ତେଣୁକରି ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ସବୁ ଋଣାତ୍ମକ ଘାତ ଅଛି ଏବଂ ପି ବାଇ କ୍ୟୁ ଆକାରରେ, ମାନେ ପରିମେୟ ସଂଖ୍ୟା ତାଙ୍କର ଘାତ ମଧ୍ୟ ରହିଛି। ପି ବାଇ କ୍ୟୁ ଆକାରରେ ସଂଖ୍ୟା ଗୁଡ଼ିକ ରହିଛି। ଦେଖିବା ଏଗୁଡ଼ିକ କ'ଣ ଅଛି। ମନେକର ଏଇଟା ନେଇଯାଉ 1ରେ, ଏଇଟା 2, ଏଇଟା ନେଇଯିବା 3ରେ। ତେଣୁକରି ଏଠାରେ କ'ଣ ଲେଖିଗଲେ? ଏଠାରେ ଏକମ ପଦ, ଏକମରେ ଫାର୍ଷ୍ଟରେ, ଫାର୍ଷ୍ଟ ସଂଖ୍ୟାରେ ମଧ୍ୟମ ପଦଟି, ମଧ୍ୟମ ପଦ ମାନେ 2 x square, 2 x to the power -2 ଏବଂ ଦ୍ୱିତୀୟ ପଦଟିରେ, ସେକେଣ୍ଡରେ, ସେକେଣ୍ଡ ପଦରେ ଦ୍ୱିତୀୟ ପଦଟି ହେଉଛି -1 ତାର ଘାତ ଏବଂ ମଧ୍ୟ 3 ନମ୍ବରରେ ମଧ୍ୟମ ପଦଟି କ'ଣ ଅଛି? X to the power -1/3। ତେଣୁ କରି ଏଗୁଡ଼ିକ ସବୁ ଅଛି କ'ଣ? ନେଗେଟିଭ୍ ସଂଖ୍ୟା। କିନ୍ତୁ ଆମେ ଫାର୍ଷ୍ଟରେ ଦେଖିଥିଲେ ଯେଉଁଗୁଡ଼ାକ କ'ଣ, ସେଗୁଡ଼ିକ ସବୁ ଥିଲା ଅଣଋଣାତ୍ମକ ବା ପଜିଟିଭ୍ ସଂଖ୍ୟା ସେଗୁଡ଼ିକ ଥିଲେ। ତେଣୁକରି ଏଠୁ ଆମେ କ'ଣ ଜାଣିଲେ? ତେବେ ଆମେ 1, 2, 3 ପରିପ୍ରକାଶକୁ କିପରି ଭିନ୍ନ? ହଁ, ଏଗୁଡ଼ିକ କିପରି ୟାଠାରୁ ଭିନ୍ନ? ୟାକର ଘାତ ରାଶି ଗୁଡ଼ିକ ସବୁ, ଘାତ ଗୁଡ଼ିକ, ଚଳ ରାଶିର ଘାତ ସବୁ ଗୁଡ଼ିକ ଋଣାତ୍ମକ ସଂଖ୍ୟା ଅଛି, କିନ୍ତୁ ଏଗୁଡ଼ିକରେ ଧନାତ୍ମକ ସଂଖ୍ୟା ଥିଲା। ତାପରେ କ'ଣ ଦେଖିବାକୁ ଅଛି? ତେଣୁକରି ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ହେଉଛି କ'ଣ? ବୀଜଗାଣିତିକ ପରିପ୍ରକାଶ। ବୀଜଗାଣିତିକ ପରିପ୍ରକାଶ ବା ଏଗୁଡ଼ିକୁ ଅଲଗା ଅଲଗା ଭାବରେ ନାମକରଣ କରିବାକୁ କୁହାଯାଏ ପଲିନୋମିଆଲ କହିବା। ଯେଉଁଗୁଡ଼ାକୁ ଆମେ କହିବା ପଲିନୋମିଆଲ। ପଲିନୋମିଆଲ କାହାକୁ କୁହାଯାଏ, ତାର ଡେଫିନେସନ ଲେଖିଦେବା ଏଠି। ପଲିନୋମିଆଲ ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତାମାନେ ଏଇଗୁଡ଼ିକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ସେଗୁଡ଼ିକୁ ପଲିନୋମିଆଲ କହିଯିବା। କୁଆଡ଼କୁ ଯେମିତିକି ଦେଖିବା, ଯେଉଁ ବୀଜଗାଣିତିକ ପରିପ୍ରକାଶ, ଏଗୁଡ଼ିକ ସବୁ କ'ଣ ବୀଜଗାଣିତିକ ପରିପ୍ରକାଶ। ସବୁ ବୀଜଗାଣିତିକ ପରିପ୍ରକାଶକୁ ଆମେ ପଲିନୋମିଆଲ କହିବା ନାହିଁ। କେଉଁଗୁଡ଼ିକୁ କହିବା? ଯେଉଁଗୁଡ଼ିକର ଚଳରାଶିର ଘାତ, ମାନେ ଚଳରାଶିର ଘାତ, ଏଇ ଭାରିଏବୁଲ ଯେଉଁଟା ନମ୍ବର ଅଛି ୟାର ଘାତ, ମାନେ ୟାର ପାୱାର ଯେଉଁଟା ଅଛି, ଏଠି ପାୱାର କେତେ ଅଛି? 1 ଅଛି, ଏଠି 1 ଅଛି, ଏଠି 2 ଅଛି, ଏଠି 1 ଅଛି, ଏଠି ମଧ୍ୟ 1 ଅଛି। ତେଣୁକରି ଯେଉଁ ବୀଜଗାଣିତିକ ପରିପ୍ରକାଶର ଚଳରାଶିର ଘାତ ଗୁଡ଼ିକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତାମାନେ ପଜିଟିଭ ଇଣ୍ଟିଜର ଥିବ, ପଜିଟିଭ ଇଣ୍ଟିଜର ହେଇଥିବ ଏବଂ ପୂର୍ଣ୍ଣ ସଂଖ୍ୟା ମାନେ ଜେଡ୍ ସେଟ୍କୁ ବିଲଙ୍ଗ କରୁଥିବ, ସେଇଗୁଡ଼ିକୁ କେବଳ ପଲିନୋମିଆଲ କହିବା। ତାମାନେ ଏଇଗୁଡ଼ିକ ସବୁ ହେଉଛି ପଲିନୋମିଆଲ। ଏଇଗୁଡ଼ିକ ପଲିନୋମିଆଲ ହେବ ନାହିଁ। କାହିଁକି? ୟାକର ଚଳରାଶିର ଘାତ କେତେ ଅଛି? ଋଣାତ୍ମକ ସଂଖ୍ୟା ଅଛି। ତେଣୁକରି ଏଗୁଡ଼ିକ ପଲିନୋମିଆଲ ହେବ ନାହିଁ। ଚଳରାଶିର ଘାତ ପୂର୍ଣ୍ଣ ସଂଖ୍ୟା ପୁଣି ଏଠି ନାହିଁ, ଏଠି ଅଛି କ'ଣ? ଫ୍ରାକ୍ସନ୍ ଅଛି। ତେଣୁକରି ସେ କ'ଣ କହିଛି? ଚଳରାଶିର ଘାତ, ଚଳରାଶିର ଘାତ, ଏଇଟା ମନେ ରଖ, ଚଳରାଶିର ଘାତ କ'ଣ ହେଇଥିବ? ପଜିଟିଭ ହେଇଥିବ ଏବଂ ପୂର୍ଣ୍ଣ ସଂଖ୍ୟା ହେଇଥିବ ବା ଇଣ୍ଟିଜର ହେଇଥିବ, ସେଇଟାକୁ କେବଳ କହିବା ପଲିନୋମିଆଲ ଆମେ କହିବା। ତାପରେ ଦେଖିବା କ'ଣ ଲେଖିଦେଉଛି ଡେଫିନେସନଟା ମୁଁ ଏଠି। ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ବା ପଜିଟିଭ, ମାନେ ଋଣାତ୍ମକ ହେଇନଥିବ, ଅଣଋଣାତ୍ମକ ମାନେ ଋଣାତ୍ମକ ହେଇନଥିବ, ପଜିଟିଭ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ? ଜେଡ୍ ହୋଲ୍ ନମ୍ବର ଯେଉଁଥିରେ ଆସିବ ସବୁ ନମ୍ବର ଗୁଡ଼ିକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ପଲିନୋମିଆଲର ଓଡ଼ିଆ ତାର ନାହିଁ, ତାର ଓଡ଼ିଆ ନମ୍ବର ଦେଇନି ବହିରେ, ତେଣୁକରି ତାହାକୁ ବି ପଲିନୋମିଆଲ ଏପରି ଲେଖା ହେଇଛି। ପଲିନୋମିଆଲ ଏପରି ଲେଖା ହେଇଛି। ତେଣୁକରି ଓଡ଼ିଆ କ'ଣ କିଛି ଭାବିବା ଦରକାର ନାହିଁ, ଏଇପରି ବି ପଲିନୋମିଆଲ ତମେ ବ୍ୟବହାର କରିକି ଶବ୍ଦକୁ ଲେଖିପାରିବ। ତେଣୁକରି ଏଇ ଇଂଲିଶଟା ହିଁ କେବଳ ତମେ ଜାଣିଥାଅ। ତେଣୁକରି ଏଗୁଡ଼ିକ କ'ଣ କୁହାଯାଏ? ପଲିନୋମିଆଲ। ଏଗୁଡ଼ିକ ହେଉଛି ପଦ, ଆମେ ଜାଣିଲେ। ଏଗୁଡ଼ିକ ଚଳରାଶି, ଚଳରାଶିର ଘାତ ଗୁଡ଼ିକ ଯଦି କ'ଣ ହେଇଥିବ? ପଜିଟିଭ ଏବଂ ପୂର୍ଣ୍ଣ ସଂଖ୍ୟା ହେଇଥିବ, ଅଣଋଣାତ୍ମକ ଏବଂ ପୂର୍ଣ୍ଣ ସଂଖ୍ୟା ହେଇଥିଲେ ସେଗୁଡ଼ିକ ଆମେ କୁହାଯିବ କ'ଣ କୁହାଯିବ? ପଲିନୋମିଆଲ କୁହାଯିବ। ତାପରେ ଦେଖିବା ପଲିନୋମିଆଲର କ'ଣ ଘାତ ଅଛି, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ନେକ୍ସଟ ଆମେ ଦେଖିବା ପଲିନୋମିଆଲର ଘାତ। ଆମେ ଯେତେ ଗୁଡ଼ିଏ ଦେଖୁଛନ୍ତି ସବୁ ବିଜଗାଣିତିକ ପରିପ୍ରକାଶ। ଏଟା କ'ଣ? ଗୋଟିଏ କେବଳ ଚଳରାଶି ଅଛି, ଯେଉଁଟାକି ଏକ୍ସ ନେଇଥିଲେ ଯେମିତି ଏକ୍ସ, ୱାଇ, ଜେଡ୍, ଆମେ ଯେକୌଣସି ମଧ୍ୟ ସଂଖ୍ୟା ନେଇପାରିବା। ତେଣୁକରି ଆମେ ଦେଖିବା ଏବେ ପଲିନୋମିଆଲର ଘାତ। ପଲିନୋମିଆଲର ଘାତ ଆମେ ଦେଖିବା କ'ଣ ଅଛି। ଗୋଟିଏ ପଲିନୋମିଆଲରେ ଥିବା, ମନେକର ପଲିନୋମିଆଲ ନେଉଛି ମୁଁ 2x square plus 3x plus 2। ଦେଖିବା ଏଟା କ'ଣ ଅଛି? ଚଳରାଶି ଭାରିଏବୁଲ୍ ଅଛି ଏକ୍ସ। ଏକ୍ସର ପାୱାର ଏଠି କେତେ ଅଛି? ଏଇଟା ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ, ଏଇଟା ତୃତୀୟ ପଦ। ଏଠାରେ ଦେଖିବା, ଚଳରାଶି ଏକ୍ସ ଅଛି, ଚଳରାଶି ଅଛି ଏକ୍ସ, ତାର ଘାତ ହେଉଛି କେତେ? ଘାତ ଏଠି ଅଛି 2। ତେଣୁକରି ଏଠି ଦେଖିବା କେତେ ଚଳରାଶି ଅଛି। ଚଳରାଶି ଏକ୍ସ ଅଛି, ତାର ଘାତ କେତେ ଅଛି? କିଛି ନାହିଁ, ମାନେ କିଛି ଲେଖା ହେଇନି, ମାନେ କ'ଣ ଅଛି? ୱାନ୍ ଅଛି। ତେଣୁକରି ଘାତ ୱାନ୍ ଅଛି। ସେହିପରି ଏଠି କେତେ ଚଳରାଶି ଅଛି? ଏଇଠି ଚଳରାଶି ଯେକୌଣସି ମନେକର ଚଳରାଶି ବି ଥାଉ, ତାର ଘାତ କ'ଣ ଅଛି? ଘାତଟି ଆମର ଅଛି ଜିରୋ ଅଛି, ଶୂନ। ତାମାନେ ଏକ୍ସ ଟୁ the power ଯେତିକି ହେଲେ ବି କ'ଣ, ସେଇଟାକୁ ଆମେ ୱାନ୍ ଲେଖିକି ସେଇଥିରେ ଗୁଣି ଦେଲେ ସେଇ ସଂଖ୍ୟା ବି ୱାନ୍ ମଧ୍ୟ, ଯେଉଁ ସଂଖ୍ୟା ଥିବ ସେଇ ସଂଖ୍ୟା। ତେଣୁକରି ଏଠି ଘାତ ଅଛି ଆମର କେତେ? ଜିରୋ ଅଛି। ମନେକର ତୁମେ ଏଠି y to the power zero କିମ୍ବା x to the power zero ବି ଯେତେ ବି ନେଲେ ଏଇଟା କ'ଣ ହେଇଯିବ? ୱାନ୍ ହେଇଯିବ। ୱାନ୍ରେ ମଲ୍ଟିପ୍ଲାଏ ହେଇଗଲେ ସେଇ ଦୁଇ ହିଁ ରହିବ। ତେଣୁକରି ଏଠି ମଧ୍ୟ ଘାତ ଅଛି, କେତେ ଅଛି? ଜିରୋ ଅଛି ତାର ଘାତ। ତେଣୁକରି ଏଇଟା ମନେ ରଖିଥିବ। ଭାବିବନି ଯେ ଏଠି ଘାତ ନାହିଁ କିଛି। ଏଠି ବି ଅଛି, ଚଳରାଶି ଅଛି, ତାର ଘାତ ଯାହାକି ଅଛି ଶୂନ। ଏଠି ଅଛି ୱାନ୍, ଏଠି ଅଛି ଟୁ। ତାପରେ ଆମେ ଦେଖିବା ଘାତ କେମିତି ଗୋଟିଏ ବୀଜଗାଣିତ ପରିପ୍ରକାଶର ଘାତକୁ ଆମେ ନିର୍ଣ୍ଣୟ କରିବା। ଯେକୌଣସି ଚଳରାଶି ଅଛି, ଯେଉଁଗୁଡ଼ାକ ଭାରିଏବୁଲ୍ ସଂଖ୍ୟା ଅଛି, ଏକ୍ସ, ୱାଇ, ଜେଡ୍ ଯେଉଁଗୁଡ଼ାକ ଆମେ ନେଉଛନ୍ତି, ତାର ଘାତକୁ ଆମେ କିପରି ନିର୍ଣ୍ଣୟ କରିବା? ଗୋଟିଏ ସେ କହିଛି କ'ଣ? ପଲିନୋମିଆଲରେ ଥିବା ଚଳରାଶି ଏକ୍ସର ଉଚ୍ଚତମ ଘାତକୁ। ଗୋଟିଏ ପଲିନୋମିଆଲ ମନେକର ନେବା, ଗୋଟିଏ polynomial 2x cube plus 2x 3x 4 plus 4x minus 3। ଏଇଟା ଗୋଟେ ପଲିନୋମିଆଲ, ଯେଉଁଥିରେ ଗୋଟେ ପଦ, ଦୁଇଟା ପଦ, ତିନିଟା ପଦ, ଚାରିଟା ପଦ ଅଛି। ଚାରିଟା ପଦ ଥିବା ଗୋଟିଏ ପଲିନୋମିଆଲ। ଏଥିରେ କ'ଣ ସେ କହିଛି? ଗୋଟିଏ ପଲିନୋମିଆଲରେ ଥିବା ଚଳରାଶି। ଚଳରାଶି କିଏ ଅଛି? ଏକ୍ସ ଚଳରାଶି ଅଛି। ଚଳରାଶି, ଗୋଟିଏ ପଲିନୋମିଆଲରେ ଥିବା ଚଳରାଶି, ଫର ଏକ୍ଜାମ୍ପଲ୍ ଏକ୍ସ ଚଳରାଶିର ଉଚ୍ଚତମ ଘାତକୁ, ଉଚ୍ଚତମ ଚଳରାଶି କ'ଣ ଅଛି? ଏକ୍ସ ଅଛି ଏଠି, ଏଠି ମଧ୍ୟ ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି ମଧ୍ୟ ଏକ୍ସ ଅଛି, ଜିରୋ ଅଛି। ଏଇଟା କିଛି ଲେଖିବା ଦରକାର ନାହିଁ, କିଛି ନାହିଁ, କିନ୍ତୁ ତମେ ଏଇଟା ଜାଣିଥାଅ। ତେଣୁକରି ଏଠି ଚଳରାଶି ଏକ୍ସର ଅଛି, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି। ତେଣୁ କ'ଣ ସେ କହୁଛି? ଉଚ୍ଚତମ ଘାତକୁ, ଚଳରାଶିର ଉଚ୍ଚତମ ଘାତକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ଏଠିରେ କେଉଁ ଚଳରାଶିର ଘାତ ଅଧିକା ଅଛି ସବୁଠୁ ଦେଖିବା। ଏଇ ଚଳରାଶିର ଘାତ 3 ଅଛି, ଏଇ ଚଳରାଶିର ଘାତ 4 ଅଛି, ଏଇ ଚଳରାଶିର ଘାତ 1 ଅଛି। ତେଣୁକରି ସବୁଠୁ ବଡ଼ ହେଉଛି କେଉଁଟା? ଏଇଟା ଏକ୍ସର ଚଳରାଶିର, ଏଇ ଏକ୍ସର ଚଳରାଶିର ଘାତ ଅଛି 4। ତେଣୁକରି ଉଚ୍ଚତମ ଘାତ ଅଛି 4, ଉଚ୍ଚତମ ଘାତ। ତେଣୁକରି ଏଇ 4 ହେବ ଆକର କ'ଣ? ଏଇ ପଲିନୋମିଆଲର ଘାତାଙ୍କ। ଏଇ ପଲିନୋମିଆଲର ଘାତ ହେବ ମଧ୍ୟ 4। ତେଣୁକରି ଯେଉଁ ଚଳରାଶିର ଘାତ ଅଧିକ ଥିବ, ସେଇ ଅଧିକ ସଂଖ୍ୟାଟାକୁ ଆମେ ସେଇ ପଲିନୋମିଆଲର ଆମେ ଘାତ ବୋଲି କହିବା। ଫର୍ ଏକ୍ଜାମ୍ପଲ୍ ଦେଖିବା କ'ଣ ଅଛି, କେଉଁଠିରୁ କେମିତି। ଫର୍ ଏକ୍ଜାମ୍ପଲ୍ ଗୋଟିଏ ଚଳରାଶି ଆମେ ନେବା କ'ଣ? ଗୋଟିଏ ବୀଜଗାଣିତ ପରିପ୍ରକାଶ ନେବା ଏକ୍ସ ପ୍ଲସ୍ 1। ଏହା କେତେ ଘାତି ପଲିନୋମିଆଲ ଦେଖିବା। ଏହାକୁ ମୁଁ ଏହିପରି ଲେଖିପାରିବି, x to the power 1 plus 1। ତେଣୁକରି ଏଠି ଚଳରାଶି ଅଛି ଏକ୍ସ, ତାର ଘାତ ଅଛି ୱାନ୍। ତେଣୁକରି ଏଇଟା ହେଉଛି ଏକ ଘାତି ହେବ। ଏହାର ଘାତ କ'ଣ ହେବ? ଘାତ ୱାନ୍ ହେବ। ଘାତ କେତେ ହେବ? ୱାନ୍ ହେବ। ଏଇ ବୀଜଗାଣିତିକ ପରିପ୍ରକାଶର ଘାତ ୱାନ୍ ହେବ। ଏଠି ଏକ୍ସର କେତେ ପାୱାର ଅଛି? ଜିରୋ। ତେଣୁକରି ସେ କ'ଣ କହିଛି? ଆମେ କହିଥିଲେ କ'ଣ? ପଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତ। ଏଠି ତ ଗୋଟିଏ ପଲିନୋମିଆଲ ଅଛି, ଗୋଟିଏ ଚଳରାଶି ଅଛି, ତେଣୁକରି ତା ଘାତ ୱାନ୍ ଅଛି। ତେଣୁକରି ଏଇ ପଲିନୋମିଆଲର ଘାତ ମଧ୍ୟ ୱାନ୍ ହେବ। ସେହିପରି ଆଉ ଗୋଟେ ଦେଖିବା। ମନେକର ଏହାକୁ ମୁଁ ଏହିପରି ଲେଖିପାରିବି, 0 to the power x square plus x plus 1। X square କେତେ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ ୱାନ୍, ୱାନ୍ ଇଣ୍ଟୁ ଜିରୋ ଯେ ଜିରୋ ହେଇଯିବ। ତେଣୁକରି ଏଇ ଭ୍ୟାଲ୍ୟୁଟା ଜିରୋ ହେଇଯିବ। ତେଣୁକରି ଏହାକୁ ମୁଁ ଏଇ ଆକାରରେ ମଧ୍ୟ ଲେଖିପାରିବି। ତେଣୁକରି ଏଇଠି କହିବା ଆମେ କେତେ? ଏଠି ଆମେ କ'ଣ କହିବା? ଏଠି କେତେ ଅଛି? ଏଇ ପଲିନୋମିଆଲର ଘାତ କେତେ କହିବା? ଏକ୍ସର ଟୁ the power 2 ଅଛି। କେତେ କହିବା? ଟୁ କହିବା ନା? ଟୁ କହିଲେ ଭୁଲ ହେଇଯିବ, କାରଣ ଏହାର ଭ୍ୟାଲ୍ୟୁ ଜିରୋ ହେଇଯିବ।
X to the power 2 ଯେଉଁ ଅଛି, ନା ନା, sorry, x to the power, ହଁ ଠିକ୍ ଅଛି, x to the power 0 ମାନେ ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣିଲେ, ସରି, ମୁଁ ଟିକେ ଭୁଲ କହିଦେଲି। ଯେକୌଣସି ସଂଖ୍ୟାକୁ 0କୁ ଯଦି ଆମେ ଗୁଣିଦେବା ଏକ୍ସ ସ୍କୋୟାର ସହିତ କିମ୍ବା 5, 10, 15 ଯେତେ ସହିତ ଗୁଣିଦେବା, ଏଇଟା ତେଣୁକରି ଏଇଟା 0 ହେଇଯିବ। ଏଇ ଭ୍ୟାଲ୍ୟୁଟା ପୁରା 0 ହେଇଯିବ। ତେଣୁକରି ଏଇଟାକୁ ଆମେ କନସିଡର କରିବା ନାହିଁ। ତେଣୁକରି ଏକ୍ସର ଟୁ the power 1 ଅଛି, ତେଣୁକରି ଏହାକୁ ଏକ ଆର ଘାତ ହେବ। ତେଣୁକରି ଏଇଟା ମନେ ରଖିବ, ଯଦି ଏପରି ବି କିଛି ଦିଆଯାଏ, ଏଇଟାକୁ ଘାତ ନେଇ ଘାତରେ ପରିଗଣିତ କରାଯିବ ନାହିଁ, କାରଣ ଏହା ଭ୍ୟାଲ୍ୟୁଟା 0 ହେଇଯିବ ଏହାକୁ। ତେଣୁକରି ଯେଉଁଟା ଭାରିଏବୁଲ୍ ଏକ୍ଜିଷ୍ଟ କରୁଥିବ, ସେଇ ଏକ୍ଜିଷ୍ଟ ଭ୍ୟାଲ୍ୟୁ ଭାରିଏବୁଲ୍ର ଘାତଟାକୁ ଆମେ କନସିଡର କରିବା ସେଇ ପଲିନୋମିଆଲର ଘାତ ବୋଲି। ତାପରେ ଦେଖିବା ଆଉ କ'ଣ ଅଛି ଘାତ। ଫର୍ ଏକ୍ଜାମ୍ପଲ୍ ଗୋଟିଏ x square plus x plus 1। ତେଣୁକରି ଏଠି ଥିବା ଚଳରାଶି କିଏ ଅଛି? ଚଳରାଶି ଅଛି ଇଏ ଏକ୍ସ। ଏଠି ମଧ୍ୟ ଚଳରାଶି ଏକ୍ସ ଅଛି। ତେଣୁକରି ଚଳରାଶିର ଉଚ୍ଚତମ ଘାତ କିଏ ଅଛି? ଏଠି ଘାତ 1 ଅଛି, ଏଠି ଅଛି ଘାତ 2। ତେଣୁକରି ଏଇ ପଲିନୋମିଆଲର ଘାତ ହେବ କେତେ? ଘାତ 2 ହେବ। ଯେଉଁଟା ଭାରିଏବୁଲ୍ ଅଛି, ତାର ଉଚ୍ଚତମ ଘାତ ଯେଉଁଟା ଥିବ, ସେଇଟାକୁ ଆମେ ନେବା। ତେଣୁକରି ଘାତ ଏଠି 2 ହେବ। ଫର୍ ଏକ୍ଜାମ୍ପଲ୍ ମୁଁ ଏଇଟାକୁ ଏପରି ବି ଲେଖିପାରିବି ନା ନାହିଁ? 0 into x to the power 3, କାରଣ ଏଇଟା 0 ହେଇଯିବ। X square plus x plus 1, x square plus x plus 1, x square plus x plus 1, ଏ ଭ୍ୟାଲ୍ୟୁଟା 0 ହେଇଯିବ। ତେଣୁକରି ଏଠି ଆମେ କହିବାନି ଯେ, କାରଣ ଏଇ ଭ୍ୟାଲ୍ୟୁଟା ହିଁ 0 ହେଇଯିବ। ତେଣୁକରି ଏଟାକୁ ଆମେ କିଛି କନସିଡର କରିବା ନାହିଁ। ଉଚ୍ଚତମ ଘାତ ଭାରିଏବୁଲ୍ ଏଇଟା ହେଉଛି, ଉଚ୍ଚତମ ଘାତ ତାର 2 ହେଉଛି, ତେଣୁକରି ଆର ମଧ୍ୟ ଘାତ 2 ରହିବ। ତେଣୁକରି ଏ ଦୁଇ ଜାଗାରେ ଏଇଟାକୁ ଆମେ ନେବାନି, ଯେଉଁଟା ଭ୍ୟାଲ୍ୟୁ ଏକ୍ଜିଷ୍ଟ କରୁନି ସେଟାକୁ ଆମେ କନସିଡର କରିବା ନାହିଁ। ତାପରେ ଆମେ ଦେଖିବା କ'ଣ ଅଛି। ସେ ଦେଇଛି କେତେ ଗୁଡ଼ିଏ ପଲିନୋମିଆଲ, ସେଗୁଡ଼ିକ କହିଛି ବାହାର କରିବା ପାଇଁ ଆମେ ଘାତ। ଆମେ କ'ଣ ଦେଖିଲେ? ପଲିନୋମିଆଲର ଘାତ କିପରି ବାହାର କରିବା? ଯେକୌଣସି ପଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତକୁ ଆମେ ପଲିନୋମିଆଲର ଘାତ ବୋଲି କନସିଡର କରିବା। ଯେକୌଣସି ଚଳରାଶି ଥିବା ଯେକୌଣସି କ'ଣ ପଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତକୁ ଆମେ ପଲିନୋମିଆଲର ଘାତ ବୋଲି କନସିଡର କରିବା। ତାପରେ ଦେଖିବା କେତେ ଗୁଡ଼ିଏ ଏକ୍ଜାମ୍ପଲ ଦେଖିବା ଘାତ। For example, 5 x square plus 13 x ଦେଖିବା first, 5 x square plus 13 x minus 9। ଦେଖିବା ଏଠି ଚଳରାଶି କିଏ ଅଛି? ଏକ୍ସ ଅଛି। ଏଠି ଚଳରାଶି ଏକ୍ସ ଅଛି। କେଉଁ ଚଳରାଶିର ଘାତ ବଡ଼ ଅଛି? ଏଇ ଏକ୍ସର ବଡ଼ ଅଛି। କେତେ ବଡ଼ ଅଛି? 2 ଅଛି। ତେଣୁକରି ଏହାର ଘାତ କେତେ ହେବ? ହେବ 2। ଦେଖିବା, ତେଣୁକରି ଏହାକୁ କ'ଣ କୁହାଯିବ? ଏହାକୁ ଏଇ ବୀଜଗାଣିତିକ ପରିପ୍ରକାଶକୁ କୁହାଯିବ ଏକ ଘାତ ଦ୍ୱିଘାତୀ ପଲିନୋମିଆଲ। ଏହାକୁ କ'ଣ କୁହାଯିବ? ଦ୍ୱିଘାତୀ ପଲିନୋମିଆଲ। ତେଣୁକରି ଯେହେତୁ ତାର ଘାତ ଅଛି କ'ଣ? 2 ଅଛି, ତେଣୁକରି କୁହାଯିବ ଦ୍ୱିଘାତୀ ପଲିନୋମିଆଲ ବା କୁହାଯାଏ କ'ଣ? ତାକୁ କୁହାଯାଏ second degree polynomial, second degree, DGREE, degree polynomial। ତେଣୁକରି କ'ଣ ଏହାର ଉଚ୍ଚତମ ଘାତ ଚଳରାଶିର କ'ଣ ଅଛି? 2 ଅଛି। ତେଣୁକରି ଏହାକୁ ଦ୍ୱିଘାତୀ ପଲିନୋମିଆଲ ବା ସେକେଣ୍ଡ ଡିଗ୍ରୀ ପଲିନୋମିଆଲ କୁହାଯିବ ଏବଂ ତାର ଦୁଇ ଘାତ ଅଛି। ତାପରେ ଆଉ ଗୋଟିଏ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। କ'ଣ? Y3 plus 17 y plus ସେତିକି ନେବା ଖାଲି। ଚଳରାଶି କ'ଣ ଅଛି? ୱାଇ ଅଛି। ଉଚ୍ଚତମ ଘାତ କ'ଣ ଅଛି? 3 ଅଛି। ତେଣୁକରି ଘାତ 3 ହେବ। ଏହାକୁ କ'ଣ କହିବା? ଏହାକୁ କହିବା କ'ଣ? ଥାର୍ଡ ଡିଗ୍ରୀ ପଲିନୋମିଆଲ, ତ୍ରିଘାତୀ ପଲିନୋମିଆଲ, ତ୍ରିଘାତୀ ପଲିନୋମିଆଲ ବା ଥାର୍ଡ ଡିଗ୍ରୀ। ତେଣୁକରି ଏହାକୁ କ'ଣ କହିବା? ଥାର୍ଡ ଡିଗ୍ରୀ ପଲିନୋମିଆଲ ବା ତ୍ରିଘାତୀ ପଲିନୋମିଆଲ। ତେଣୁକରି କାରଣ ଏହାର ତିନି ଘାତ ଅଛି, ଆର 2 ଥିଲା ବୋଲି ଦ୍ୱିଘାତୀ ପଲିନୋମିଆଲ କୁହାଯିବ। ତାପରେ ଆମେ ଆଉ କ'ଣ ଦେଖିବା? ଆଉ ଗୋଟିଏ ଦେଖିବା, 2p plus 3। ଏହାର ଚଳରାଶି କିଏ ଅଛି? ପି। ତାର ଘାତ କେତେ ଅଛି? 1। ତେଣୁକରି ଘାତ ହେବ 1। ଏହାକୁ କ'ଣ କୁହାଯିବ? ଏହାକୁ କୁହାଯିବ ଏକଘାତୀ, ଏକଘାତୀ ପଲିନୋମିଆଲ ବା ଫାର୍ଷ୍ଟ ଡିଗ୍ରୀ ପଲିନୋମିଆଲ। ତେଣୁକରି ଏଠି ହେଲା କ'ଣ? ଏକଘାତୀ ପଲିନୋମିଆଲ, ଦୁଇ ଘାତୀ ପଲିନୋମିଆଲ, ଏଠି କୁହାଗଲା ତିନି ଘାତୀ polynomial. First degree polynomial, second degree polynomial ଏବଂ ଥାର୍ଡ଼ ଡିଗ୍ରୀ ପଲିନୋମିଆଲ। ଏହାକୁ ଫାର୍ଷ୍ଟ ଡିଗ୍ରୀ ପଲିନୋମିଆଲ କୁହାଯାଏ ବା କୁହାଯାଏ linear polynomial, linear, linear polynomial, first degree polynomial ବା ଲିନିୟର ପଲିନୋମିଆଲ। ତାପରେ ଆମେ ଦେଖିବା କ'ଣ? ଆଉ ଗୋଟିଏ ଦେଖିବା। ମନେକର -5। ଆମେ କହିଥିଲେ ଯେଉଁଥିରେ କେବଳ କ'ଣ ଅଛି? ଭାରିଏବୁଲ୍ ଅଛି, ଚଳରାଶି ଅଛି, ସେଗୁଡ଼ିକ ଆମେ କହିବା କ'ଣ? ପଲିନୋମିଆଲ କହିବା। ଯେଉଁଥିରେ ଚଳରାଶି ଥିବ ଏବଂ ତାହାର କ'ଣ ଥିବ? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥିବ ତା ଘାତଟି, ସେଗୁଡ଼ାକୁ ଆମେ କହିବା କ'ଣ କହିବା? ଆମେ ବୀଜଗାଣିତିକ ପରିପ୍ରକାଶ ବା ପଲିନୋମିଆଲ କହିବା। ତେଣୁକରି -5 ଏକ୍ସରେ ମୁଁ କହିଥିଲି ଏଠି କିଛି ନାହିଁ, ମାନେ କ'ଣ? ଯେକୌଣସି ଚଳରାଶିର ବି ଘାତ କ'ଣ ଅଛି? ଜିରୋ ଅଛି। ତେଣୁକରି ଏଟାକୁ ମଧ୍ୟ ପଲିନୋମିଆଲ ଆମେ କହିପାରିବା। କ'ଣ କହିବା ଦେଖିବା କ'ଣ କେମିତି ହେଉଛି। ଏଠି କେତେ ଘାତ ଅଛି ଆମେ ଦେଖିବା। ଏଠି କେତେ ଘାତ ଅଛି? ଏଠି ଚଳରାଶି ଅଛି ଏକ୍ସ, ତାର ଘାତ ଅଛି କ'ଣ? ଜିରୋ। ତେଣୁକରି ଏଠି ଘାତ ହେବ କେତେ? ଘାତ ଏଠି ହେବ ଜିରୋ। ତେଣୁକରି ଏହାକୁ କ'ଣ କୁହାଯାଏ? ଶୂନଘାତୀ, ଶୂନଘାତୀ ପଲିନୋମିଆଲ। ଏହାକୁ କୁହାଯିବ ଶୂନଘାତୀ ପଲିନୋମିଆଲ। ତାପରେ ଦେଖିବା କ'ଣ? ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା ଏକ ଜିରୋ ଘାତ ବିଶିଷ୍ଟ ପଲିନୋମିଆଲ ହୋଇପାରିବ। ଏହାକୁ ଧ୍ରୁବ ପଲିନୋମିଆଲ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଧ୍ରୁବ ପଲିନୋମିଆଲ, ଧ୍ରୁବ ପଲିନୋମିଆଲ ବା constant, constant, constant ମାନେ ତା ଆମାଉଣ୍ଟ ଅଛି କ'ଣ? ଫିକ୍ସ ଅଛି। ଯେପରି 5 -5, -6, 6, 7, ଏଗୁଡ଼ିକ କ'ଣ ହେବ? ଶୂନଘାତୀ ପଲିନୋମିଆଲ ବା ଧ୍ରୁବ ପଲିନୋମିଆଲ ବା କନଷ୍ଟାଣ୍ଟ ପଲିନୋମିଆଲ। ଏଗୁଡ଼ିକ ସବୁ ମନେ ରଖିବ। ତାପରେ ଆମେ ଦେଖିବା କ'ଣ? ସଂକ୍ଷେପରେ ଆମେ ଦୁଇ ଘାତୀ ପଲିନୋମିଆଲ ବା କ୍ୱାଡ୍ରାଟିକ୍ ପଲିନୋମିଆଲ, ତିନି ଘାତୀ ପଲିନୋମିଆଲକୁ ଆମେ କ୍ୟୁବିକ୍ ପଲିନୋମିଆଲ କହିଥାଉ ଏବଂ ଚାରି ଘାତ ପଲିନୋମିଆଲକୁ ଆମେ ବାଇ କ୍ୱାଡ୍ରାଟିକ୍ ବା କ୍ୱାଡ୍ରାଟିକ୍ ପଲିନୋମିଆଲ କହିଥାଉ। ଦୁଇ ଘାତୀ ପଲିନୋମିଆଲକୁ ଆମେ କ'ଣ କହିଥାଉ ଦେଖିବା ଏଠି। ଦୁଇ ଘାତୀ ପଲିନୋମିଆଲକୁ ଆମେ କହିଥାଉ quadratic, Q U A R D Q A, sorry, Quadratic, quadratic polynomial କହିଥାଉ। ତିନି ଘାତୀକୁ ଆମେ କହିଥାଉ କ୍ୟୁବିକ୍ ପଲିନୋମିଆଲ। ଚାରି ଘାତୀକୁ ଆମେ କହିଥାଉ biquadratic, biquadratic, biquadratic ବା quadratic, RTIC, quadratic polynomial କହିଥାଉ। ଦୁଇ ଘାତୀକୁ କ୍ୱାଡ୍ରାଟିକ୍, କ୍ୟୁବିକ୍, ତିନି ଘାତୀକୁ କ୍ୟୁବିକ୍ ପଲିନୋମିଆଲ କହିଥାଉ। ଆଉ ୟାକୁ ମନେ କ'ଣ ଚାରି ଘାତୀକୁ କହିଥାଉ ବାଇ କ୍ୱାଡ୍ରାଟିକ୍ ବା କ୍ୱାଡ୍ରାଟିକ୍। ବାଇ କ୍ୱାଡ୍ରାଟିକ୍ ମନେ ରଖ, କ୍ୱାଡ୍ରାଟିକ୍ଟା ଏଇଟା ଦୁଇଟା ରହୁଛି କ୍ୱାଡ୍ରାଟିକ୍, ତେଣୁକରି ଭୁଲିଯିବ। ଏଇଟା ହେଉଛି କ୍ୱାଡ୍ରାଟିକ୍, ଏଇଟା କ୍ୱାଡ୍ରାଟିକ୍ ଅଛି, ଟିକେ ସ୍ପେଲିଂରେ ଉଲ୍ଟା ଅଛି, ଠିକ୍ ଅଛି। QUADRATIC, ଏଟା ଅଛି କ'ଣ? QUARTIC, quadratic, quadratic polynomial. ତେଣୁକରି ବାଇ କ୍ୱାଡ୍ରାଟିକ୍ଟା ମନେ ରଖ, ଠିକ୍ ହେବ। ତାପରେ ଆମେ ଦେଖିବା କ'ଣ? ପଲିନୋମିଆଲର ପଦ ଦେଖିବା। ନେକ୍ସଟ ଆମେ ଦେଖିବା ପଲିନୋମିଆଲର ପଦ ଦେଖିବା, ସେଗୁଡ଼ିକ କ'ଣ ଅଛି। ତାପରେ ଆମେ ଆଡ଼ିସନ୍, ସବଟ୍ରାକ୍ସନ୍, ଡିଭିଜନ, ମଲ୍ଟିପ୍ଲିକେସନ୍ ଏ ବିଷୟରେ ଆଲୋଚନା କରିବା।